ସରକାରୀ କ୍ବାରେଣ୍ଟାଇନ ଅବଧି ୧୪ ଦିନରୁ ୭ ଦିନକୁ ହ୍ରାସ କରାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ପରେ ପ୍ରଦୀପ୍ତ କହିଛନ୍ତି, ଜିଲ୍ଲାରେ ଅଧିକାଂଶ ଶ୍ରମିକଙ୍କ ଘରେ ଏକାନ୍ତ ବାସରେ ରହିବାର ସୁବିଧା ନାହିଁ। ତେଣୁ ସେମାନଙ୍କୁ ୧୪ ଦିନ ହିଁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଉ। ୭ ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କଲେ ପ୍ରବାସୀ ଶ୍ରମିକମାନେ ସମସ୍ୟାରେ ପଡ଼ିବେ। ତାଛଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା।
ପାଇଁ ନିୟମ କରିଥିଲା ବେଳେ ୭ ଦିନ କ୍ୱାରେଣ୍ଟାଇନରେ ରହିବେ, ୭ ଦିନ ଘରେ ରହିବେ। କଳାହାଣ୍ଡି ଜିଲ୍ଲାରେ 10 ବାଇ 10 ଘରେ 10 ଲୋକ ରହିବାର ଉଦାହରଣ ଅଛି। ଶ୍ରମିକ ଭାଇମାନେ, ସେ ଯେଉଁ ଲୋକ ୭ ଦିନରେ ରିଲିଫ୍ ହେଇକି ଯିବ, ସେ ୭ ଦିନ କେଉଁଠି ରହିବ? ସେ 9 ଜଣ ଲୋକଙ୍କ ସାଙ୍ଗରେ ମିଶିକି ରହିବ, ସେଟା କ୍ୱାରେଣ୍ଟାଇନ୍ ବୋଲି ଧରାଯିବ କି? ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ୧୪ ଦିନ ରଖା।